ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ହାଇସ୍କୁଲ ପଡ଼ିଆରେ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଆଜି ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ ଉଦଯାପିତ ହୋଇଥିଲା। ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିଲେ। ଏଥିରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ସହକାରୀ ନିର୍ବାହୀ ଅଧିକାରୀ ରାମଜୀ ହାଁସଦା, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, ବିପିଏମ୍ ଶରତ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ ଭୋସାଗର, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ଡିଇଓ ଦୀପାଂଶୁ ସାହୁ, ପରିମଳ ଅଧିକାରୀ ମନୀଷ ସାହୁ, ଏଓ କୈଳାସ ସେଠ, ବିଭିନ୍ନ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ, ଦୁର୍ବାସା ପ୍ରଧାନ, ସୁବ୍ରତ ବାଗ, ସୁପାଳ ସାହୁ, ତରଣୀ କୁମୁରା, କମଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ହୃଦାନନ୍ଦ ଖମାରୀ, ନାରଙ୍ଗପୁର ସମିତି ସଭ୍ୟ ଉଲ୍ଲାସିନୀ ମାଝୀ, କୁମୁଦିନୀ ପ୍ରଧାନ, ସମିତି ସଭ୍ୟ ବୀରେନ୍ଦ୍ର ଭୋଇଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ। ଶିକ୍ଷା ବିଭାଗ ପକ୍ଷରୁ ମୋ ସ୍କୁଲ ଅଭିଯାନର ବିଭିନ୍ନ କାର୍ଯ୍ୟ, ସରକାରଙ୍କ ଅନୁଦାନ, ଶିକ୍ଷା ସଚେତନତା ପାଇଁ ସରକାରଙ୍କ ଅଭିନବ ପ୍ରୟାସ, ବିଦ୍ୟାଳୟରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ, 5ଟି ସ୍କୁଲର ଉପାଦେୟତା ଆଦି ବିଷୟରେ ବୁଝାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି ହାଇସ୍କୁଲ ରୂପାନ୍ତରୀକରଣ ପ୍ରମୁଖ ଯୋଜନା ବିଷୟରେ ଆଲୋକପାତ କରିଥିଲେ। କଳାକାରମାନେ ଅଭିନୟ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଆନନ୍ଦ ସାହୁ ସଭାକୁ ପରିଚାଳନା କରିଥିଲେ। ହାତୀସର ହାଇସ୍କୁଲର ଛାତ୍ରୀମାନେ ସମ୍ବଲପୁରୀ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।